କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅତି ଜଣାଶୁଣା ସୁପରିଚିତ ଶ୍ରୀ ସୁରେଶ କୁମାର ପତି ଦୀର୍ଘ ବର୍ଷ ଧରି ବିଜେପି ଦଳରେ ସକ୍ରିୟ ନେତା ଭାବେ କାର୍ଯ୍ୟ କରି ଆସୁଥିଲେ। ଆଜି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା କାର୍ଯ୍ୟରେ ଅନୁପ୍ରାଣିତ ହୋଇ ତାଙ୍କ 300ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କୁ ନେଇ ଜାତୀୟ କଂଗ୍ରେସରେ ଯୋଗ ଦେଇଛନ୍ତି। ଆଜିର ଏହି ମିଶ୍ରଣ ପର୍ବରେ ଜାତୀୟ କଂଗ୍ରେସ ଦଳର ଜିଲ୍ଲା ସଭାପତି ଶ୍ରୀ ଚନ୍ଦ୍ରଶେଖର ପରିଡ଼ାଙ୍କ ଉପସ୍ଥିତିରେ କଂଗ୍ରେସ ଭବନକୁ ଶ୍ରୀ ସୁରେଶ ପତିଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ସୁନାପାଙ୍ଗାଠାରୁ ଏକ ଶତାଧିକ ବାଇକ୍ ଯୋଗେ ରାଲି ବାହାରି ବାଲିଗୁଡ଼ା ସହର ପରିକ୍ରମା କରି ଦଣ୍ଡପଦର ପର୍ଯ୍ୟନ୍ତ ଯାଇ ଫେରିବା ପରେ କଂଗ୍ରେସ ଭବନଠାରେ ମିଶ୍ରଣ ପର୍ବ କାର୍ଯ୍ୟରେ ଗୁରୁମନ୍ତ୍ର ନେଇ ସାଧାରଣ ନିର୍ବାଚନରେ କିଭଳି ମଇଦାନକୁ ଆସିବେ ସେ ନେଇ ଜୋରଦାର ପ୍ରସ୍ତୁତି କରୁଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।